ଷ୍ଟୁଡେଣ୍ଟ। ଆଲଫା ଏକାଡେମୀ ଯେଉଁଠିକି ଲିମିଟେଡ୍ ସିଟ୍ ଭିତରେ ଷ୍ଟୁଡେଣ୍ଟ ପାଠ ପଢ଼ନ୍ତି, ଯାହାଦ୍ୱାରା ଟିଚରଙ୍କ ସମସ୍ତ ଫୋକସ୍ ସବୁ ପିଲାଙ୍କ ଉପରେ ସେମ୍ ଯାଇଥାଏ, ଯାହାଦ୍ୱାରା ପିଲାମାନେ ଡାଉଟ୍ କ୍ଲିୟରରେ କୌଣସି ପ୍ରୋବ୍ଲେମରେ ଏକ୍ଜାମ୍ ହୁଏ, ଯାହାଦ୍ୱାରା ଏକ୍ଜାମ୍ରେ ଆମେ ଯଦି ଭଲ ନମ୍ବରରେ ରଖିଲୁ ତାହେଲେ ଟିଚର କନଫର୍ମ ହୁଅନ୍ତି ଯେ ପିଲାଟି ସବଜେକ୍ଟରେ ଫଣ୍ଡାମେଣ୍ଟାଲ କ୍ଲିୟର କରିଛି। ଯଦି କେଉଁଠି ବି ଟିକେ ମିଷ୍ଟେକ୍ ହେଇଛି, ତାହେଲେ ଟିଚର ସେଇ ମିଷ୍ଟେକ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି, ଯେମିତି ପିଲାଟି ନେକ୍ସଟ ଟାଇମ୍ ସେଇ ଭୁଲ କରିବନି। ଦେନ୍ ଆଉ ଗୋଟେ ମେନ୍ କଥା, ଆମର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଜମା ବି ଟାଇମ୍ ୱେଷ୍ଟ ହୁଏନି। ଆମକୁ PDF ମାଧ୍ୟମରେ ଷ୍ଟଡି ମେଟେରିଆଲ ଦିଆଯାଏ, ଯାହାକି ଘରେ ଯାଇକି ଆମେ ତାକୁ ଘୋଷିବୁ, ତାପରେ ଲେଖିବୁ, ଯାହାଦ୍ୱାରା ଆମର ଯୋଡ଼େ କାମ ଏକାଠି ହେବ। ଘୋଷିବା ଯେ ଷ୍ଟୁଡେଣ୍ଟ ମାନେ କୋଶ୍ଚିନ୍ ପଚାରିଲା ବେଳେ ନର୍ଭସନେସ୍ ଆଦୌ ଆସେ ନାହିଁ। ସେମାନେ ଆରାମସେ ଡାଉଟ୍ କ୍ଲିୟର କରିବେ, ପାଠ ବୁଝିବେ, ଯାହାଦ୍ୱାରା ପିଲାମାନେ ସବୁ ସବଜେକ୍ଟ ଆଉ ଚାପ୍ଟରରେ ଫଣ୍ଡାମେଣ୍ଟାଲ କ୍ଲିୟର କରି ରହିବେ। ଲାଷ୍ଟଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ଘରକୁ ଯାଇକି ଇନଫର୍ମ କରିବେ ଯେ ଆମେ ଘରେ ପହଞ୍ଚିଲୁ। ଏ କଥାରୁ ଜଣାପଡ଼େ ଯେ ଆଲଫା ଏକାଡେମୀର ପିଲାମାନେ ଆଉ ଟିଚରଙ୍କ ଭିତରେ ଫ୍ୟାମିଲି ଟାଇପ୍ର ରିଲେସନସିପ୍।